ନମସ୍କାର ଫ୍ରେଣ୍ଡସ୍, ଦୟାକରି ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି, କାହିଁକିନା ଆପଣମାନଙ୍କ ପାଇଁ ଯଦି ଗୋଟେ ଝିଅ ନୂଆ ଜୀବନ ପାଇବ, ତାହେଲେ ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ନୂଆ ବର୍ଷରେ ଆମେ ସମସ୍ତେ ଚାହିଁବା ଯେ ତାଙ୍କୁ ଗୋଟେ ନୂଆ ଜୀବନ ମିଳୁ, ସିଏ ବି ଆମ ପରି ଚାଲନ୍ତୁ, ଦୌଡ଼ନ୍ତୁ, ଖେଳନ୍ତୁ, ନାଚନ୍ତୁ। ତ ପ୍ଲିଜ୍ ଆପଣମାନଙ୍କ ସାହାଯ୍ୟ ନିହାତି ଦରକାର। ତ ଆପଣମାନେ ସାହାଯ୍ୟର ହାତ ବଢ଼ାନ୍ତୁ। କିଛି ନହେଲେ ବି 10 ଟଙ୍କା ଲେଖେ ଯଦି ଆପଣମାନେ ଦେବେ ନା, ତାଙ୍କର ଟ୍ରିଟମେଣ୍ଟ ଠିକ୍ସେ ହେଇପାରିବ। ବର୍ତ୍ତମାନ ଯାଏଁ ବି ପଇସାର ବହୁତ ଅସୁବିଧା ହେଉଛି। ତ ପ୍ଲିଜ୍ ସମସ୍ତେ ସାହାଯ୍ୟ କରନ୍ତୁ। ମୁଁ ତାଙ୍କର ଫୋନ୍ ନମ୍ବର ଦେଇଦେଉଛି, ଆପଣମାନେ ପ୍ଲିଜ୍ ତାଙ୍କୁ କଣ୍ଟାକ୍ଟ କଲେ ସେ ତ ଉଠେଇବେନି, କାହିଁକିନା ସେ କହିଛନ୍ତି ମୁଁ ଏତେ ଲୋକଙ୍କର ଫୋନ୍ ରିସିଭ୍ କରିପାରିବିନି। ତ ପ୍ଲିଜ୍ ଆପଣମାନେ ଦୟାକରି ତାଙ୍କୁ ସାହାଯ୍ୟ କରନ୍ତୁ। କିଛି ଗୋଟେ କାରଣ ସକାଶେ ସେ ବାଥରୁମ୍ରୁ ପଡ଼ିଯାଇଥିଲେ, ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, ସେଦିନଠୁ ବହୁତ କଷ୍ଟ ପାଉଛନ୍ତି। ସେଥିରେ ବି ସେ କାମ ଦାମ ସବୁ କରୁଛନ୍ତି। ତ ଆମର ପିଣ୍ଟୁ ଭାଇ ବି ସାହାଯ୍ୟ ବି ମାଗିଛନ୍ତି, ସମସ୍ତଙ୍କୁ କହିଛନ୍ତି ଯେ ଯଦି ଟଙ୍କାଟେ ଲେଖେ ସମସ୍ତେ ଦେବେ ନା, ତାହେଲେ ତାଙ୍କର ବି ମାନେ ପୂରଣ ହେଇଯିବ ତାଙ୍କର ଯେତିକି ଦରକାର ପଇସା। ତ ପ୍ଲିଜ୍ ମୁଁ ବି ସାହାଯ୍ୟ କରିବି, ଆପଣମାନେ ବି ଆଗକୁ ଆସନ୍ତୁ, ସମସ୍ତେ ସାହାଯ୍ୟ କରନ୍ତୁ। କାହିଁକିନା ଏଇନୁକା ଯଦି ଆପଣମାନଙ୍କର ଗୋଟେ ଭଉଣୀ ସେମିତି ହେଇଥାନ୍ତା, ତାହେଲେ ଆପଣ କେତେ ଚିନ୍ତା କରିଥାନ୍ତେ, କ'ଣ କରିଥାନ୍ତେ? ତ ସିଏ ବି ମାନେ ତମମାନଙ୍କର ଭଉଣୀ ପରି ଗୋଟେ ଭଉଣୀ। ତ ପ୍ଲିଜ୍ ଆପଣ ତାକୁ ସାହାଯ୍ୟ କରନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ ନିଶ୍ଚୟ, କାହିଁକିନା ଆଜି ନହେଲେ ଯେତେବେଳେ ଆପଣ ବି ଅସୁବିଧାରେ ପଡ଼ିବେ, ତ ଦେଖିବେ ଆପଣଙ୍କର ଏଇ ଟିକେ ସାହାଯ୍ୟଟା ନା ଆପଣମାନଙ୍କର ସେତେବେଳେ କାମରେ ଆସିପାରିବ। ତ ସେଇଆ ଭାବିକି ଭଗବାନଙ୍କୁ ସ୍ମରଣ କରିକି ପ୍ଲିଜ୍ ତାଙ୍କୁ ସାହାଯ୍ୟ କରନ୍ତୁ। ମୁଁ ବି ଭଗବାନଙ୍କୁ ଡାକୁଛି। ଆମେ ବି ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ନେଇଛୁ, ମୁଁ ବି ସକାଳୁ ଇଷ୍ଟଭୂତି କରେ, ମୁଁ ତାଙ୍କ ପାଇଁ ବି ଡାକୁଛି, ତ ତାଙ୍କର କେମିତି ଜଲ୍ଦି ସେ ଗୋଡ଼ ଠିକ୍ ହେଇଯାଉ। ଆଉ ଯେତେ ସମ୍ଭବ ଭିଡ଼ିଓକୁ ଭାଇରାଲ୍ କରନ୍ତୁ, ଯେମିତିକି ସମସ୍ତଙ୍କ ପାଖରେ ମେସେଜ୍ ପହଞ୍ଚିବ ଆଉ ସମସ୍ତେ ତାଙ୍କୁ ସାହାଯ୍ୟ କରିବେ। ଆପଣମାନେ ଯେଉଁ ପୁଡ଼ିଆ ଗୋଟେ ଖାଉଛନ୍ତି 7 ଟଙ୍କା 8 ଟଙ୍କା ପଡ଼ିଯାଉଛି। ଯଦି 10 ଟଙ୍କା ଲେଖେ ସମସ୍ତେ, ମାନେ ଆମ ଓଡ଼ିଶାରେ କେତେ ଲୋକ, କେତେ ଜନସଂଖ୍ୟା, ତ ସମସ୍ତେ ଯଦି ମାନେ ଟଙ୍କାଟେ ଲେଖେ କି 2 ଟଙ୍କା ଲେଖେ ଯଦି ବି ଆପଣମାନେ ଡୋନେଟ୍ କରିବେ ନା ତାଙ୍କ ପାଇଁ, ତ ତାଙ୍କର ଅପରେସନ୍ ଭଲ ଭାବରେ ହେଇଯିବ। ତାଙ୍କର ଅପରେସନ୍ ହେଇଥିଲା, କିନ୍ତୁ ଡାକ୍ତରଙ୍କର ମାନେ ଠିକ୍ସେ ତାଙ୍କୁ କହିନଥିଲେ, ନହେଲେ ସେ ମାନେ ଚାଲି ସାରନ୍ତେଣି କେଉଁ ଦିନଠୁ। ତ କିଛି ଅପରେସନ୍ ଭୁଲ ଭାଲ ସେକାଶେ ବର୍ତ୍ତମାନ ଯାଏଁ ବି ସେ ଚାଲି ପାରୁନାହାନ୍ତି। ଆମର ଯଦି କିଛି ଗୋଟେ ଅଙ୍ଗ କେତେବେଳେ ମାନେ ଦରଜ ହେଉଛି, ମୁଣ୍ଡ ବିନ୍ଧୁଛି, କ'ଣ ହେଉଛି, ଆମକୁ କେମିତି ଲାଗୁଛି, ଆପଣମାନେ ତ ଜାଣିଥିବେ। କିଛି ଗୋଟେ ଅସୁବିଧା ହେଲେ, ଖାସ କରି ଗୋଟେ ଥଣ୍ଡାଟେ ହେଲେ ପରା ଆମ ଦେହ ମାନେ ଏମିତି ହେଉଛି, ଆମେ ନିଶ୍ୱାସ ନେଇପାରୁନେ, କ'ଣ କରୁନେ। ଆଉ ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, ତ ଚିନ୍ତା କରନ୍ତୁ ତାଙ୍କୁ କେତେ କଷ୍ଟ ନ ହେଉଥିବ। ତ ବହୁତ ଦିନ ହେଲାଣି ସେ ବହୁତ କଷ୍ଟ ସହିଲେଣି। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ମାନେ ହାତ ଯୋଡ଼ି ନେହୁରା ହେଇକି ଆପଣମାନଙ୍କୁ କହୁଛି, ପ୍ଲିଜ୍ କିଛି କିଛି ପଇସା ମାନେ ସଞ୍ଚୟ କରିକି ତାଙ୍କୁ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ସେଇ ପଇସାରେ ତାଙ୍କର ଦେହ ଭଲ ହେଇଯାଉ, ସେ ନୂଆ ବର୍ଷରେ ଗୋଟେ ନୂଆ ଜୀବନ ପାଆନ୍ତୁ। ଭଗବାନ ଆପଣଙ୍କର ବହୁତ ମଙ୍ଗଳ କରନ୍ତୁ। ଯେଉଁମାନେ ବି ତାଙ୍କୁ ସାହାଯ୍ୟ କରିବେ, ତାଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ତ ମୁଁ ଏତିକି କହିବି, ତାଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କର ଦୁଃଖ ସମୟରେ ବି ଭଗବାନ ଆପଣଙ୍କୁ ସାହାଯ୍ୟ ନିହାତି କରିବେ। ତ ପ୍ଲିଜ୍ ତାଙ୍କୁ ଯେତେ ଦୂର ସମ୍ଭବ ଜଲ୍ଦି, ମାନେ ଜଲ୍ଦି ତାଙ୍କର କେମିତି ଅପରେସନ୍ ହେବ, ତ ଆପଣ ତାଙ୍କ ପାଇଁ ଠାକୁରଙ୍କୁ ଡାକନ୍ତୁ, କେମିତି ଭଲରେ ଭଲରେ ଅପରେସନ୍ ହେଇଯାଉ ଆଉ ସେ ଜଲ୍ଦି ସୁସ୍ଥ ହୁଅନ୍ତୁ। ଆମେ ସମସ୍ତେ ତାଙ୍କର ପୁଣି ଆଉଥରେ ସେ ଚାଲିବାର ଭିଡ଼ିଓ, ନାଚିବାର ଭିଡ଼ିଓ ଆମେ ଆପଣ ତାଙ୍କର ଦେଖିବା ଆଉ ଖୁସି ହେବା। କାହିଁକିନା ଯାହା ହଉ ଆମେମାନେ ଚେଷ୍ଟା କରିକି ତ ସେ ଆମ ଚେଷ୍ଟାଟା ମାନେ ମୂଲ୍ୟ ରହିଲା, ସେ ଭାବିବା ନା। ତ ପ୍ଲିଜ୍ ଆପଣମାନେ ଯେତେ ଦୂର ସମ୍ଭବ ତାଙ୍କୁ ମାନେ ଡୋନେଟ୍ କରନ୍ତୁ ପଇସା, ସେ କେମିତି ଜଲ୍ଦି ସେ ଭଲ ହେଇଯାଆନ୍ତୁ। ସବୁ ୟୁଟ୍ୟୁବର୍ମାନଙ୍କୁ ମୁଁ କହିବି, ସମସ୍ତେ କିଛି କିଛି, ଆଉ ସବୁ ଅଲ୍ ଓଡ଼ିଶାବାସୀଙ୍କୁ ମୁଁ କହିବି, ସମସ୍ତେ ଟଙ୍କାଏ ଲେଖେ ଯଦି ଦେବେ ନା, ତ ତାହେଲେ ବି ପୂରଣ ହେଇଯିବ। ତ ଯେତେ ଦୂର ସମ୍ଭବ ସେତେ ଦୂର ସାହାଯ୍ୟ କରନ୍ତୁ ତାଙ୍କୁ। ଜୟ ଜଗନ୍ନାଥ।